ତ ପୂର୍ବ ଲେକ୍ଚରରେ ଆମେ ଅଲରେଡ଼ି ପଢ଼ି ସାରିଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହିଷ୍ଟୋରିକାଲ ଅଣ୍ଡରପିନିଂସ୍ ଆମେ ପଢ଼ି ସାରିଥିଲେ, ତ ମୁଁ ତାକୁ ହାଇଲାଇଟ୍ କରିଦେଲି। ଓକେ, ଆମେ ଯାହା ଯାହା ପଢ଼ିବାରେ ଯିବା, ଆମେ ଆକୁ କ'ଣ କରିବା, ତାକୁ ହାଇଲାଇଟ୍ କରିକି ଯିବା, ତୁମକୁ ଲାଗିବ କି ହଁ, ଏଇଟା ଆମର କଭର ହେଇଗଲା। ତ ଏଇଠି ଆମେ ଦେଖିଲେ 1909 ଆକ୍ଟ, 1919 ଆକ୍ଟ ଆଉ 1935 ଆକ୍ଟ। ତ ଗୋଟିଏ ପଏଣ୍ଟ ଅଛି ଆମର ଲକ୍ଷ୍ମୀକାନ୍ତରେ, ଇଭେନ୍ କ୍ୱେଶ୍ଚିନ୍ ପଚାରିଛି ମଧ୍ୟ UPSC and OPSC କି ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଛି ଆଜିକା ଡେଟ୍ର, ଆମର ଯୋଉ କନଷ୍ଟିଟ୍ୟୁସନ ଅଛି ସେଇଟା କ'ଣ ଆମେ ଡାଇରେକ୍ଟଲି କପି କରିଦେଲୁ କି, ଯେହେତୁ carbon copy of Government of India Act 1935, ବୁଝିହେଲା? ଯଦି କପି କରିଛୁ ତାକୁ ଏକ୍ଜାମିନ୍ କର। କିମ୍ବା କ୍ୱେଶ୍ଚିନ୍ ପଚାରିଛି ନା ଆମ ସୋର୍ସ ଅଫ୍ the constitution କ'ଣ ଆଜିକା ଡେଟ୍ର। ତ ଆମେ ସବୁ କିଛି ଜିନିଷ ଆମେ ଅଲରେଡ଼ି ପଢ଼ି ସାରିଛେ ପୂର୍ବ ଲେକ୍ଚରରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହିଷ୍ଟୋରିକାଲ ଅଣ୍ଡରପିନିଂସକୁ ଆମେ କଭର କରିଦେଇଛେ। ଆଜି କ'ଣ ଦେଖିବା? ଦେଖିବା ସିଗ୍ନିଫିକାଣ୍ଟ ପ୍ରୋଭିଜନ୍ସ, ଯୋଉଠି ପ୍ରିଏମ୍ବଲ ଅଛି ଦେଖିବା। ତାପରେ ଆମର କ'ଣ ଆସିଯିବ? ଆମର ମୌଳିକ ଅଧିକାର ଆସିଯିବ। ଦେନ୍ ଆମର ପଳେଇ ଆସିବ ବେସିକ୍ ଷ୍ଟ୍ରକ୍ଚର, ଆମେଣ୍ଡମେଣ୍ଟ, ଏମଏ ସବୁ ଦେଖିବା। ତ ଯାହା ଯାହା ପଢ଼ିବା କ'ଣ କରିବା ନା ଆମେ ହାଇଲାଇଟ୍ କରିଯିବା। That two କ'ଣ ଲାଗିବ କି ହଁ, ମୁଁ ମୋର କେତେ କେତେ ସିଲାବସକୁ ମୁଁ ଶେଷ କରି ଚାଲୁଛି। ଓକେ, ସୋ ମୁଁ ଏଗେନ୍ କହିଦେବି ଭାଇ, ଆମେ କ'ଣ ପଢୁଛେ ନା ଆମେ GS 2 ପଢୁଛେ। GS 2 କାହାର ନା OPSC ହଉ କିମ୍ବା UPSC ହଉ, ତାର ମେନ୍ ଏକ୍ଜାମର, ଯୋଉଠି ଆମେ ପଲିଟିକୁ ପଢୁଛେ। ସୋ ସିଗ୍ନିଫିକାଣ୍ଟ ପ୍ରୋଭିଜନ୍ସର ଆମେ ପ୍ରଥମେ ଦେଖିବା ନା ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି ବର୍ତ୍ତମାନ, ଆମେ ତାକୁ ଦେଖିବା ହେଲା, ବହୁତ ଭଲସେ ଦେଖିବା। ୟା ପରେ ଆମେ ପ୍ରିଏମ୍ବଲକୁ ଯିବା। ଏଇଠି ଆମେ ପାର୍ଲାମେଣ୍ଟ ପଢୁନେ, ଆମେ କ'ଣ ପଢୁଛେ ନା ଆମର ଯୋଉ ସରକାର ଅଛି ସେଟା କ'ଣ ନା ଆମର ଯୋଉ ପାର୍ଲାମେଣ୍ଟାରୀ ଫର୍ମର, ବୁଝିଲା? ଆମ ଦୁଇଟା ଅଛି, ଗୋଟେ ପ୍ରେସିଡେନ୍ସିଆଲ, ଗୋଟେ ଆମର ଅଛି ପାର୍ଲାମେଣ୍ଟର। ତ ଯଦି ଆସ କ୍ୱେଶ୍ଚନ କି ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର କ'ଣ ଆସ କ୍ୱେଶ୍ଚନ ନା ତାର ଫିଚର୍ସ କହିଦିଅ, ବୁଝିଲା? ୟା ତ ଏଇଟା କ୍ୱେଶ୍ଚନ ନା କ'ଣ ପଚାରିବ? ୟା ତ କ୍ୱେଶ୍ଚନ ପଚାରିଦେବ କି ଏଇ ଯୋଉ ପାର୍ଲାମେଣ୍ଟାରୀ ଫର୍ମ ଗଭର୍ଣ୍ଣମେଣ୍ଟ ଅଛି ଆଣ୍ଡ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟର ତୁମେ ତ କମ୍ପାରିଜନ କରିଦିଅ, ବୁଝିହେଲା? କିମ୍ବା ଏଇଟା କ୍ୱେଶ୍ଚନ ପଚାରିବ, sir, parliamentary form of government ଆମେ ଆଣିଲୁ କୋଉଠୁ ନା ଆମେ ଆଣିଲୁ ବ୍ରିଟେନରୁ। ତ ଯଦି ବ୍ରିଟେନରୁ ଆଣିଲୁ ତ କ'ଣ ବ୍ରିଟେନର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆଉ ଆମର ସେମ୍ କି? ଯଦି ସେମ୍ ତାହେଲେ କୁହ, ଯଦି ସେମ୍ ନୁହଁ ତାହେଲେ କୁହ। ଏଇଟା କ୍ୱେଶ୍ଚନ ପଚାରିପାରେ। କିମ୍ବା କ୍ୱେଶ୍ଚନ ପଚାରିପାରେ, ସାର୍, ପାର୍ଲାମେଣ୍ଟାରୀ ଫର୍ମ ଅଫ ଆମେ ନେଇ ଆସିଲୁ, ତ ଆଣିଲା ପରେ କ'ଣ ହଉଛି, ଏଇଠି କ'ଣ କ'ଣ ଅଛି ଆଡଭାଣ୍ଟେଜେସ୍ ଆଉ କ'ଣ କ'ଣ ଅଛି ଡିସଆଡଭାଣ୍ଟେଜେସ୍, ବୁଝିଲା? ଆମେ ସବୁ କିଛି କଭର କରିବା ବହୁତ ଇଜି ୱେରେ। ତ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରୁ ଯାହା ବି କ୍ୱେଶ୍ଚିନ୍ ଆସୁ, ଯାହା ବି ମନେ ରଖ, ଯାହା କିଛି ଆସିନି, ଗୋଟେ ଛୋଟିଆ ଦେଇଦେବ ଇଣ୍ଟ୍ରୋଡକ୍ସନ। କ'ଣ ଲେଖିବ? The parliamentary form of government is a system. ସେ କୋଉ system? Where the executive is responsible. ମନେ ରଖ, ସେ କ'ଣ କହିଲା ନା executive is responsible to the legislature, ବୁଝିହେଲା? And remains in power as long as it's enjoy the confidence. And ସେ ପର୍ଯ୍ୟନ୍ତ ସେମାନେ ପାୱାର ରହିବେ ଯେ ପର୍ଯ୍ୟନ୍ତ ସେ ତାଙ୍କର କନଫିଡେନ୍ସକୁ ହାଉସରେ ମେଣ୍ଟେନ୍ କରୁଥିବେ। ଆଉ ଯଦି ନୋ କନଫିଡେନ୍ସ ମୋସନ ଲାଗିଗଲା ତାହେଲେ ସରକାର ଭାଙ୍ଗିଯିବ ଆଉ ଏକ୍ଜିକ୍ୟୁଟିଭ ଟାଟା ବାଇ ବାଇ କରିଦେବେ। ଆର୍ଟିକଲ ଆମର 75 ଅଛି, ଲେଖିବା ଏଇଠି। ଆର୍ଟିକଲ 75କୁ ଆମେ ଡାଇରେକ୍ଟ ଲେଖିବା ଫିଚର୍ସରେ। ତ ପ୍ରଥମ କ୍ୱେଶ୍ଚିନ୍ ହେଲା ତମର କ'ଣ ନା ପଚାରିପାରେ କି ତାର ଫିଚର୍ସ କହିଦିଅ। ଯଦି କ୍ୱେଶ୍ଚିନ୍ ପଚାରିଲା କ'ଣ ଫିଚର୍ସ କହିଦିଅ, ଭାଇ ତମେ ସବୁ ପଢିଛ ପ୍ରି ପାଇଁ, ଜଷ୍ଟ ଖାଲି ରିକଲ୍ କର, ଟାଇମ୍ ୱେଷ୍ଟ କରିବାନି। କ'ଣ ନା କଲେକ୍ଟିଭ ରେସ୍ପନ୍ସିବିଲିଟି ସମସ୍ତେ ପଢିଛ ୟାର, ସମସ୍ତେ ଯୋଉମାନେ ଦେଖୁଛ ଲେକ୍ଚର କ'ଣ OPSC ମେନ୍ର ସେ ନିହାତି ପଢିଥିବ। କ'ଣ ନା ଆମର ଯୋଉ ମିନିଷ୍ଟର ଅଛନ୍ତି ନା collective responsibility of council minister to Lok Sabha, ହେଲା କାହାକୁ ନା ଟୁ ଲୋକସଭା। ଆର୍ଟିକଲ କ'ଣ କହୁଛି? 75 କହୁଛି। ଇଏ ଫିଚର ହେଇଗଲା କାହାର ନା ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର। ଆଉ କ'ଣ କୁହାଗ? ଆମେ ଦେଖିଛେ କି ଯୋଉଠି ପାର୍ଲାମେଣ୍ଟାରୀ ସିଷ୍ଟମ ରହିବ ସେଇଠି ଦୁଇଟି ହେଡ୍ ରହିବେ। କ'ଣ ନା ଗୋଟେ ନୋମିନାଲ ହେଡ୍, ଗୋଟେ ରିଅଲ ହେଡ୍। ଆମର ଏଠି ନୋମିନାଲ କିଏ ନା ପ୍ରେସିଡେଣ୍ଟ, ରିଅଲ କିଏ ନା ପ୍ରାଇମ ମିନିଷ୍ଟର, ବୁଝିହେଲା? ଆମେ ପଢିଛେ ୟାକୁ ଡି ଫ୍ୟାକ୍ଟୋ କୁହନ୍ତି ଆଣ୍ଡ ପ୍ରେସିଡେଣ୍ଟକୁ ଡିଜୁରି କୁହନ୍ତି। ତ ଏସବୁ ଲେଖିବା ଆବଶ୍ୟକ ନାହିଁ ମେନ୍ ଏକ୍ଜାମର ନା, ତମେ ଏତିକି ଲେଖୁ ଲେଖୁ ତମ ସମୟ ପଳିବ, ହେଲା। ତାପରେ କ'ଣ ଯିବ ନା ପଲିଟିକାଲ ଆକାଉଣ୍ଟେବିଲିଟି। ପାର୍ଲାମେଣ୍ଟର ସବୁଠୁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କ'ଣ ନା ପଲିଟିକାଲ ଆକାଉଣ୍ଟେବିଲିଟି ହୁଏ ଥ୍ରୁ ନୋ କନଫିଡେନ୍ସ ମୋସନ। ଭାଇ ଜାଣିଛନ୍ତି ଭଲ ଭାବରେ, ଯଦି ଆମେ ଗୋଟେ ସରକାର ବନେଇଛୁ ତ କ'ଣ ନା ଆମେ ଆମର ମେଜରିଟିକୁ ମଧ୍ୟ ରଖିବୁ, ମାନେ ଆମେ କ'ଣ ଆମେ ସମସ୍ତେ ଏକାଠି ରହିବୁ, ହେଲା। ଆମେ ଯାହା ବି କିଛି ଭୋଟ କରିବୁ ଆମେ ସମସ୍ତେ ମିଶିକରି ଭୋଟ କରିବୁ। ଯଦି ତମ ଭିତରେ ଏକତା ନାହିଁ, ୟୁନିଟି, ତାହେଲେ କ'ଣ ଆସିବ ଅପୋଜିସନ ପାର୍ଟି, ସେ କ'ଣ ନେଇ ଆସିବେ ନା ନୋ କନଫିଡେନ୍ସ ମୋସନ। ତାଙ୍କୁ ଲାଗିବ କି ସରକାରଙ୍କର କନଫିଡେନ୍ସ ନାହିଁ, ଯେତେବେଳେ ମାନେ ସରକାର ବନେଇଥିଲେ ସବୁ ଏକାଠି ଥିଲେ, କିନ୍ତୁ ଏବେ ନାହାନ୍ତି ଆଉ। ତାମାନେ କ'ଣ, ତାମାନେ ଯେତିକି ଲୋକ ଅଛନ୍ତି ନା ସମସ୍ତେ ନିଜ ନିଜର ଆକାଉଣ୍ଟେବିଲିଟିକୁ ବୁଝିବେ, ବୁଝିହେଲା? ବାଇ କ୍ୟାମେରା ଲେଜିସ୍ଲେଚର, ଯୋଉଠି ରହିବ ପାର୍ଲାମେଣ୍ଟାରୀ ଫର ଗଭର୍ଣ୍ଣମେଣ୍ଟ ସେଇଠି କ'ଣ ହବ ନା ସେଇଠି ବାଇ କ୍ୟାମେରା ରହିବ, ସେଇ ଅପର ହାଉସ୍। ତ କାହିଁ ଏଇଠି ଫାଇଦା କ'ଣ ହବ? ଯଦି ଲୋକସଭା ଅଛି, ରାଜ୍ୟସଭା ଅଛି, ତ ଗୋଟେ ବିଲ୍ ପାସ୍ କରିବ ଲୋକସଭା କରିବ, ଆଉ ଗୋଟେ ବିଲ୍ ରାଜ୍ୟସଭା ପାସ୍ କରିବନି, ମନା କରିଦେବ। ତାମାନେ କ'ଣ, ଯେତେବେଳେ ଦୁଇଟି ହାଉସ୍ ରହୁଛି ତ ଏଇଠି ଭଲ ଡିବେଟ୍ ହବ। ଯଦି ଡିବେଟ୍ ହେଇଗଲା ତାହେଲେ କ'ଣ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହବ, ଭଲ କଣ୍ଟ୍ରୋଲ ହେଇପାରିବ। ଇଏ ସର ବାସ୍। ମେଜରିଟି ପାର୍ଟି ରୁଲ୍, ଇଏ ଗୋଟେ ବହୁତ ବଡ଼ ଜିନିଷ। କ'ଣ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ନା କ'ଣ ହଉଛି କି ଯଦି ପ୍ରାଇମ ମିନିଷ୍ଟର ଅଛନ୍ତି, ବୁଝିହେଲା, ଯଦି କୌଣସି ପାର୍ଟି ଅଛି, ସେ ବିଜେପି ବିଜେଡି ହଉ, ଯଦି କୌଣସି ପାର୍ଟି ମେଜରିଟି ସିକ୍ୟୁର କରି ହିଁ ପାରୁନି, ତା ପାଖରେ ମେଜରିଟି ନାହିଁ, ତାହେଲେ କ'ଣ ହବ? ଏମିତି ନୁହଁ କି ସରକାର ବନେଇ ପାରିବନି ନା, ବନେଇ ପାରିବ। ଯଦି ମୁଁ କହିବି ଯାହା ପାଖରେ 50%ରୁ ଅଧିକା ଯାହା ପାଖରେ ମେମ୍ବର ସଂଖ୍ୟା ଅଛି, ଯାହା ପାଖରେ ଅଛି କ'ଣ ମେଜରିଟି ଅଛି, ସେ କ'ଣ କରିବ ନା ସେ ତାର ମାନେ କ'ଣ ସରକାର ବନେଇବ। କିନ୍ତୁ ଏମିତି ବି ଯଦି କିଛି ପାର୍ଟି ଅଛି ଯାହା ପାଖରେ 50%ରୁ ଅଧିକା ନାହାନ୍ତି, ତାହେଲେ କ'ଣ ଯୋଉ ପାର୍ଟି ଆମର ଥିବ ମେଜରିଟି, ତା ପାଖରେ 35 ଥାଉ, 40% ଥାଉ, ସେ କ'ଣ ନା ସେ ତାଙ୍କର ସରକାର ବନେଇବେ। କିନ୍ତୁ ହଁ, ଗୋଟେ ମାସ ଭିତରେ ଆପଣଙ୍କୁ ମେଜରିଟି ମାନେ ଯୋଉ ଆବସଲ୍ୟୁଟ୍ ମେଜରିଟି ଅଛି, ମାନେ ମୋର୍ ଦାନ୍ 50% ଆପଣଙ୍କୁ କରିବାକୁ ପଡ଼ିବ, ଠିକ ନା? ତ ଏଇଟା କେବଳ ପାର୍ଲାମେଣ୍ଟାରୀ ସିଷ୍ଟମରେ ହିଁ ଅଛି। ନେକ୍ସଟ ଆପଣ ଗୋଟିଏ ଫିଚର ଦେଖିବା ପାଇବେ ଏଠି କ'ଣ ନା dissolution of lower house if fall of government। ମାନେ କ'ଣ, ଯଦି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ତାହେଲେ କ'ଣ ଲୋୟର ହାଉସ୍ ମଧ୍ୟ ଆମର ସେ ଡିଜଲ୍ଭ ହେଇଯିବ। ଏଇଟା ଆମେ ପଢ଼ିଛେ ଭଲସେ, ହେଲା। ଏଇସବୁ ପଢ଼ିଛେ ପ୍ରି ପାଇଁ, ଜଷ୍ଟ ଖାଲି ରିକଲ୍ ହେଉଛି। ଇମ୍ପୋର୍ଟାଣ୍ଟ ସେକ୍ସନ ଆକୁ ଆସିବ, ଟେନସନ୍ ହେବନି। ଆମେ କ'ଣ ବେସିକ୍ରୁ ଯାଉଛେ ପ୍ରୋ ପର୍ଯ୍ୟନ୍ତ, ଏଇସବୁ ବେସିକ୍କୁ ସ୍କିପ୍ କରିଦେବା। ତ ବହୁତ ପିଲା ଅଛନ୍ତି ନା କି ଯେଉଁମାନେ କ'ଣ ଏଇ ବେସିକ୍ ନାହାନ୍ତି। ତ ଜିନିଷ କ'ଣ ହେଉଛି କି ଆମେ ବେସିକ୍ରୁ ଯିବା, ଟେନସନ୍ ହେବନି, ବହୁତ ଭଲ ପଢ଼ିଦେବୁ। ତ ଆଉ କ'ଣ ଅଛି ଏଠି ନା ପାର୍ଲାମେଣ୍ଟାରୀ କ'ଣ, ପାର୍ଲାମେଣ୍ଟ is supreme, ହେଲା। କେତେବେଳେ ଦେଖ, ଆମର ଇଣ୍ଡିଆରେ ପାର୍ଲାମେଣ୍ଟ ସୁପ୍ରିମ ନୁହଁ, ଆମର କି କନଷ୍ଟିଟ୍ୟୁସନ, କିନ୍ତୁ ସେ କହୁଛି କ'ଣ ନା ପାର୍ଲାମେଣ୍ଟ ସୁପ୍ରିମ କେତେବେଳେ? In making and controlling government policy। ଯଦି ଗଭର୍ଣ୍ଣମେଣ୍ଟକୁ ପଲିସି କଥା କହିବା କିଏ ବନେଇବ, ଦେନ୍ ସେଇ କ୍ଷେତ୍ରରେ କ'ଣ ନା ଆମର ପାର୍ଲାମେଣ୍ଟ ହେଉଛି ଆମର ସୁପ୍ରିମ, ହେଲା। ସେ ହିଁ ବନେଇବେ, ସେ ହିଁ କଣ୍ଟ୍ରୋଲ କରିବେ। ତ ଏଇ ସବୁ କ'ଣ ଆମର ଫିଚର୍ସ ଦେଖିବାକୁ ମିଳୁଛି ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ। ଓକେ, ତ ଗୋଟିଏ କ୍ୱେଶ୍ଚନ ହେଇଗଲା। ଯଦି ପଚାରିଲା ଫିଚର୍ସ କଥା ପଚାରିଦେଲା, ଆମେ ସବୁ ପଢ଼ିବା, ଟେନସନ୍ ହେବନି। ସବୁ ଗୋଟିଏ ଗୋଟିଏ କ୍ୱେଶ୍ଚନକୁ ନା ଆମେ ବହୁତ ଭଲସେ ହେଲା ତାକୁ ଆମେ ଆନାଲିସିସ୍ କରିବା। ନେକ୍ସଟ କ'ଣ କ୍ୱେଶ୍ଚନ ହେଉଛି ନା ନେକ୍ସଟ ଗୋଟେ କ୍ୱେଶ୍ଚନ ପଚାରିଦେବ କି ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଆମେ ଆଡପ୍ଟ କାହିଁ କଲେ? ଭାଇ ବୁଲେଇ ବାକି କରି ସେଇ ସେମ୍ କଥା ହିଁ ପଡ଼ିବ ଏଠି। କ'ଣ କହୁଛି ସିଏ? ସେ କହିଲା କି ଦେଖ, ଆମେ କ'ଣ ଦେଖିଲେ ଭାଇ, ଦେଖିଲେ ନା କି କଲେକ୍ଟିଭ ରେସ୍ପନ୍ସିବିଲିଟି, କି ଯୋଉ ମିନିଷ୍ଟର ଅଛନ୍ତି ସେମାନେ କ'ଣ, ସେମାନେ ଲୋକସଭା ପାଇଁ ସେ ଜବାବଦେହି ହେବେ, ସେ ଆନ୍ସର ଦେବେ। ତ ଭାଇ ଇଏ ତ ବହୁତ ଭଲ କଥା ନା ୟାର। ଯଦି କେହି ରେସ୍ପନ୍ସିବଲ ହେବେନି କି ତମେ ଯାହା କାମ କଲ, ମୁଁ କହିବି କିଛି ମିନିଷ୍ଟର ସେ କିଛି କାମ କଲେ ସେ ରେସ୍ପନ୍ସିବଲ ହେବେ ହିଁ ନାହିଁ, ତାହେଲେ କିଛି ଲାଭ ଅଛି ସେମିତି ସିଷ୍ଟମ? କିଛି ଲାଭ ନାହିଁ, ହେଲା। ଏଇଟା କ'ଣ ଅଛି ନା ଆକାଉଣ୍ଟେବିଲିଟି କାହାର ନା ଏକ୍ଜିକ୍ୟୁଟିଭ ଟୁ ଲେଜିସ୍ଲେଚର। ତ ଯେଉଁମାନେ ବି ଅଛନ୍ତି ଏକ୍ଜିକ୍ୟୁଟିଭ ନା, ସେ ଆମର ମିନିଷ୍ଟର ହୁଅନ୍ତୁ, ଏଠି ଆମର ମାନେ ପ୍ରେସିଡେଣ୍ଟ ଯେଉଁମାନେ ବି ଅଛନ୍ତି, ସବୁ କ'ଣ ନା ସମସ୍ତେ ନା ଆକାଉଣ୍ଟେବିଲିଟି ରହିବେ କାହା ସହିତ ନା ଲେଜିସ୍ଲେଚର ପ୍ରତି, because ସରକାର ଗଠନ କରୁଛନ୍ତି, ବୁଝିଲା? ଆଉ କ'ଣ ଏଠି ଆମର ଦ ସୁଟ୍ସ ଇଣ୍ଡିଆନ କ'ଣ, ଆମ ଇଣ୍ଡିଆ କ'ଣ ନା ଡେମୋକ୍ରାଟିକ୍ ଆଣ୍ଡ କ'ଣ ଡାଇଭର୍ସିଟି ସୋସାଇଟିକୁ। ଆମେ ଦେଖୁଛେ କି ଇଣ୍ଡିଆର ଯେଉଁ ସୋସାଇଟି ଅଛି ଇଏ ବହୁତ ବଡ଼ ଡାଇଭର୍ସିଟି ଲାଇକ୍ ବହୁତ ଏଠି ଆମର ବହୁତ ପ୍ରକାର ଆମର ରିଜନ ଅଛି, ବହୁତ ବଡ଼ ଏରିଆ ଆମର, ହେଲା। ଆଜିକା ଡେଟ୍ରେ ଆମେ 28 ଷ୍ଟେଟ୍ ଦେଖୁଛେ, 8ଟା ୟୁଟି ଦେଖୁଛେ, ବହୁତ ସେକ୍ସନର ଲୋକ ଅଛନ୍ତି, ହେଲା, ବହୁତ ଜାତିର ଲୋକ ଅଛନ୍ତି, ବହୁତ ମାଇନରିଟି ଅଛନ୍ତି। ତ ଏତେ ବଡ଼ ଡାଇଭର୍ସିଟିରେ କ'ଣ ହେଉଛି, ଯଦି ଆମେ ସବୁ ଏରିଆରୁ ଆମେ ଆକର୍ଡିଂ ଟୁ ପପୁଲେସନ ଏବେ ହେଉଛି ଆମେ ସିଟ୍କୁ ଆମେ ନେବା, ତାହେଲେ କ'ଣ ଆମର ଡାଇଭର୍ସିଟିକୁ ସେଠି କ'ଣ ଆମର ସବୁ ମାନେ କ'ଣ କହିବା କି ଗୋଟେ ୱାଇଡ୍ ଲେଭେଲର ପିପୁଲକୁ ଆମେ ଏଠି ରିପ୍ରେଜେଣ୍ଟ କରିପାରିବା କୋଉଠି ନା ପାର୍ଲାମେଣ୍ଟରେ। ଆଣ୍ଡ ଆମର ଏମିତି ବି ଆମ ଦରକାର କ'ଣ ଡେମୋକ୍ରେଟି ଦରକାର, ବୁଝିହେଲା? ତ ସେଇଟା କେବଳ ମିଳିବ କୋଉଠି? ଆମର ମିଳିବ ଆମର ପାର୍ଲାମେଣ୍ଟରେ ହିଁ ମିଳିବ। ଆଉ କ'ଣ କି harmony between legislative and executive। ଯଦି ମୁଁ କହିବି ୟୁଏସ୍ଏ କଥା, ୟୁଏସ୍ରେ ଅଲଗା, ହେଲା। ୟୁଏସ୍ରେ କ'ଣ ଏକ୍ଜିକ୍ୟୁଟିଭ ଅଲଗା, ଲେଜିସ୍ଲେଚର ଅଲଗା, କିନ୍ତୁ ଆମର ଏଠି ଅଲଗା ଜିନିଷ। ଆମର କ'ଣ କହୁଛି ଏଠି ତାଙ୍କର ମିନିଷ୍ଟର ଅଲଗା, ହେଲା, ତାଙ୍କର ଇଏ ଅଲଗା। ଆମେ ଏଠି କ'ଣ ଦେଖୁଛେ? ଆମେ ଦେଖୁଛେ କି ଆମର ଯେଉଁମାନେ ଅଛନ୍ତି କ'ଣ ନା ଆମର ଲେଜିସ୍ଲେଟିଭ, ସେ ଭିତରୁ କିଛି ଆମର ମିନିଷ୍ଟର ମଧ୍ୟ ବନୁଛନ୍ତି, ବୁଝିଲା? ଯେଉଁମାନେ ଏମପି ଏମଏଲଏ ହେବେ ସେ ଭିତରୁ ବି ମିନିଷ୍ଟର ବନିବେ। ତ ଗୋଟେ ହାରମୋନି ତାଙ୍କ ଭିତରେ ମେଣ୍ଟେନ୍ ହେଉଛି ଏଠି, ବୁଝିହେଲା? ଆଉ କ'ଣ ନା ସବୁଠୁ ବଡ଼ ଜିନିଷ ହେଉଛି କି ଫ୍ୟାମିଲିଆର ଟୁ the system, ଏଇ ସିଷ୍ଟମ ପ୍ରତି ଆମେ ବହୁତ ଫାମିଲିଆର ଥିଲେ। ତ ଏଇଟା ଆଉ କିଛି ନାହିଁ ପଢ଼ିବା ପାଇଁ, ବୁଝିଲା? ତ ଏଇ ସବୁ ରିଜନ ପାଇଁ ଆମେ କ'ଣ ନା ଆମେ ଗଭର୍ଣ୍ଣମେଣ୍ଟକୁ ଆମେ କ'ଣ ନା ପାର୍ଲାମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଆମେ ଆଡପ୍ଟ କଲୁ। ତ ଜିନିଷ କିଛି ପଚାରିଦେବ, ଯଦି ଆମେ ଆଡପ୍ଟ କରିଦେଲୁ, ଠିକ୍ ଅଛି, ଆମେ ଦେଖିଲେ କ'ଣ, ଆମେ ଦେଖିଲେ ଫିଚର୍ସ ଗୁଡ଼ା, ଆମେ ଦେଖିଲେ କି ଆମେ କାହିଁ ଆଡପ୍ଟ କଲେ। ଦେନ୍ କ୍ୱେଶ୍ଚିନ୍ ପଚାରି ଦେଇପାରେ ଭାଇ କ'ଣ କ'ଣ ଅଛି ଆଡଭାଣ୍ଟେଜେସ୍ କୁହ, କ'ଣ କ'ଣ ଅଛି ଡିସଆଡଭାଣ୍ଟେଜେସ୍ କୁହ। ଯଦି ମୁଁ କହୁଛି କି sir I have a pen, କ'ଣ କାରଣ V5ର, ହେଲା, ତ ୟାର କିଛି ଫାଇଦା ତ ଥିବ ଆଡଭାଣ୍ଟେଜେସ୍, ହେଲା, କିଛି ୟାର କ'ଣ ଡିସଆଡଭାଣ୍ଟେଜେସ୍ ବି ଥିବ, হয় ନା? ସବୁ ଜିନିଷର ୟାର ଅଛି। ତ ଏଇଟାର କ'ଣ ଅଛି ମୋତେ କୁହ। ଯଦି ମୁଁ କହିବି ଆଡଭାଣ୍ଟେଜେସ୍ କଥା, ଉପରେ ଯାହା ପଢ଼ିଲ ତାର ଫିଚର୍ସ ଗୁଡ଼ା, ତାର ମାନେ କାହିଁ ଆଡପ୍ଟ କଲେ, ସେଇ ସେମ୍ ଜିନିଷ କଥା କହୁଛି। କ'ଣ ସେ କହୁଛି ଏଠି ନା collective responsibility for their act। ଯେଉଁ ମିନିଷ୍ଟର ଅଛନ୍ତି ସେ କଲେକ୍ଟିଭ ରେସ୍ପନ୍ସିବଲ ରହିବେ ତାଙ୍କର ଆକ୍ଟ ପାଇଁ, ସେ ଯାହା ବି କାମ କଲେ, ବହୁତ ବଡ଼ ଆଡଭାଣ୍ଟେଜ ଇଏ। ସେକେଣ୍ଡରେ କ'ଣ, ଯେଉଁ ଏକ୍ଜିକ୍ୟୁଟିଭ ଅଛନ୍ତି ସେ ଆକାଉଣ୍ଟେବଲ ରହିବେ ଲେଜିସ୍ଲେଚର ପାଇଁ, ତ ଏସବୁ ଆଡଭାଣ୍ଟେଜେସ୍ ନା ଭାଇ। ଏଇଥିପାଇଁ ତ ଆମେ କଲୁ ୟାର, ସେଇ କଥା ବୁଲଉଛି, ଏଇ ସବୁ ଜିନିଷ ଫାଇଦା ପାଇଁ ତ ଆମେ ତାକୁ ଆଡପ୍ଟ କଲୁ। ତ ସେମ୍ କଥା ସେ କହୁଛି, ଏଇସବୁ ଫାଇଦା ଆମର। ଆଉ କ'ଣ ମୋତେ ଏଠି ଲେଖା ହେଇଛି ନା easier removal of ineffective government। ଯଦି ଗଭର୍ଣ୍ଣମେଣ୍ଟ ସେ ଇଫେକ୍ଟ ହେଇପାରୁନି ତାହେଲେ କ'ଣ ଇଜିଲି ତାକୁ ରିମୁଭ୍ କରି ହେଇଯିବ। କେମିତି ନା ନନ୍ କୋଅପରେସନ ମୁଭମେଣ୍ଟ ପାସ୍ କରିଦିଅ, ଠିକ ଅଛି। ଆଉ କ'ଣ ନା ସବୁଠୁ ବଡ଼ ଜିନିଷ କ'ଣ କହିଲେ କି ୱାଇଡ୍ ରିପ୍ରେଜେଣ୍ଟେସନ ଅଫ ଡାଇଭର୍ସିଟି, କ'ଣ an example from all regions, all region, all section, ସବୁଠୁ ସବୁଠି ସବୁ ଯେତେ ଲୋକ ଅଛନ୍ତି ଆମେ ସମସ୍ତଙ୍କୁ ଏଇଠି ରିପ୍ରେଜେଣ୍ଟ କରୁଛେ। ତ ଏଇଟା ଫାଇଦା ନା ଆମର।
ଭାଇ, ଯଦି ସବୁ ବର୍ଗର ସବୁ ଏରିଆର ଲୋକ ରହିବେ, ତାହେଲେ ତ ଠିକ୍ ହେବ ନା, ତାହେଲେ ତ ଆମର ମେଣ୍ଟେନ୍ ହେବ, ଆମେ କହୁଛେ ଆମେ ୟୁନିଟି, ନହେଲେ ତ କେମିତି ହେବ ମେଣ୍ଟେନ୍ ହେବ, ହେଲା। ଆଉ କ'ଣ ନା ଜିନିଷ କ'ଣ ଆମେ କ'ଣ ହେଉଛି କି faster law making due to majority support। ଯେତେବେଳେ କୌଣସି ଲ ବନିବ ନା, ଯେହେତୁ ଯେଉଁମାନେ ସରକାର ବନଉଛନ୍ତି ତାଙ୍କର ମେଜରିଟି ଅଛି, ତ ଲଟା ମଧ୍ୟ ଫାଷ୍ଟ ବନିଯିବ, କିଛି ଅସୁବିଧା ହେବନି, because ତାଙ୍କ ସରକାରୀ ଅଛି, ସେ ଲ ବନେଇଦେବେ, ହେଲା, ଅସୁବିଧା ହେବନି। ଆଉ କ'ଣ ନା ହାରମୋନି ବିଟୱିନ୍ କହିଲେ ଏବେ ଲେଜିସ୍ଲେଟିଭ ଆଣ୍ଡ ଏକ୍ଜିକ୍ୟୁଟିଭ, ହେଲା, ତାଙ୍କ ଭିତରେ ହାରମୋନି ମାନେ ଗୋଟେ ଭାଇଚାରା ମଧ୍ୟ ଦେଖିବାକୁ ମିଳୁଛି, ତ ସରକାର ସ୍ମୁଥଲି ନେଇ ହେବ। ଦେଖ, ପାର୍ଲାମେଣ୍ଟାରୀ ଫର୍ମ ଗଭର୍ଣ୍ଣମେଣ୍ଟରେ ଆମର ଅଧିକା ଅଛି ଆଡଭାଣ୍ଟେଜେସ୍, ହେଲା, ଡିସଆଡଭାଣ୍ଟେଜେସ୍ ବହୁତ କମ୍ ଅଛି, କିନ୍ତୁ ଦେଖେ କ'ଣ କ'ଣ ଅଛି, ହେଲା, କ'ଣ କ'ଣ ଅଛି। ଯେମିତିକି ସେ କହୁଛି କି ଅନଷ୍ଟେବଲ ଗଭର୍ଣ୍ଣମେଣ୍ଟ, ତା ମାନେ କ'ଣ? ଯଦି ଆମର କ'ଣ ଗୋଟେ ସରକାର ଅଛି, ସେ ଭଲସେ କାମ କରୁନି, ହେଲା। ଏବେ ମୁଁ ଯଦି ଏକ୍ଜାମ୍ପଲ ଦେବି, ଆମ ଓଡ଼ିଶାରେ ଅଛନ୍ତି, ହେଲା, ଓଡ଼ିଶା କ'ଣ ଅଛନ୍ତି ମୋହନ ବାବୁ, ହେଲା, ଛାଡ଼, ହେଲା, ଜଷ୍ଟ ମୁଁ କହୁଛି ଏକ୍ଜାମ୍ ବୁଝିବା ପାଇଁ ଏଇଠି, ହେଲା। ସରକାର ବହୁତ ଭଲ କାମ କରୁଛନ୍ତି। ବହୁତ ପିଲା କୁହନ୍ତି କି ମୁଁ ତାଙ୍କ ଏଗେନଷ୍ଟ କହୁଛି, ଭାଇ ମୁଁ କାହା ଏଗେନଷ୍ଟ କହୁନି, ହେଲା, ମୁଁ ସରକାରଙ୍କୁ କ୍ୱେଶ୍ଚିନ୍ କରୁଛି, ତ ଏଇଟା କାହା ଏଗେନଷ୍ଟ କହୁନି, ହେଲା। ଇଭେନ୍ ମୁଁ ମଧ୍ୟ ଭୋଟ କରିଛି, ହେଲା, ବିଜୁ ସରକାରଙ୍କୁ, ହେଲା, ଛାଡ଼, ଯାହା ବି ହଉ। ତ କ'ଣ ହେଉଛି ଏଠି, ଯଦି ସପୋଜ ତାଙ୍କୁ ଲାଗିଲା କି ୟାର କି ଆମ ସରକାର କ'ଣ ନା ସେ ଯଦି କିଛି ତାଙ୍କ ଭିତରେ କ'ଣ ତାଙ୍କ ଭିତରେ ଯଦି ସେଇ ମାନେ କୋଅପରେସନ କହିବା ମେଣ୍ଟେନ୍ ହେଇପାରୁନି, ତାହେଲେ କ'ଣ ଯେ ଆମର ଅପୋଜିଟ୍ ଅଛି ବିଜେଡି ପାର୍ଟି, ସେ ଆସିବ, ସେ ଷ୍ଟାଣ୍ଡଅପ୍ କରିବ, ସେ କ'ଣ କରିବ ନା ସିଏ ନେଇ ଆସିବ ନନ୍ କ'ଣ ନୋ କନଫିଡେନ୍ସ ମୋସନ ନେଇ ଆସିବ। ଯଦି ନେଇ ଆସିଗଲା, ସପୋଜ ଭାଙ୍ଗିଗଲା, କିଏ ଆମର ସରକାର ଭାଙ୍ଗିଯିବ, ତ ପୁଣି ଆଉଥରେ ଇଲେକ୍ସନ କରାଅ। ତାମାନେ କ'ଣ ଯୋଉଠି ରହିବ ପାର୍ଲାମେଣ୍ଟ ଗଭର୍ଣ୍ଣମେଣ୍ଟ, ସେଇଠି ରିସ୍କ ଥାଏ କି ଅନଷ୍ଟେବଲ ଗଭର୍ଣ୍ଣମେଣ୍ଟର, ଇଏ ଷ୍ଟେବଲ ରହିବନି, ହେଲା, କାହିଁକିନା କେତେବେଳେ ବି non cooperation movement, sorry movement କହୁଛି କ'ଣ ଆମର ନୋ କନଫିଡେନ୍ସ ମୋସନ ପାସ୍ ହେଇଯାଇପାରେ, ହେଲା, ଆଣ୍ଡ କ'ଣ ନା କେତେବେଳେ ବି ତମର ସରକାର ଭାଙ୍ଗି ଯାଇପାରେ, ହେଲା। ଏବେ ଜଷ୍ଟ କ'ଣ ହିଷ୍ଟ୍ରି ନୋଟ୍ କରୁଥିଲି, ତ ହିଷ୍ଟ୍ରି ଯେଉଁ ନୋଟ୍ କରିଥିଲି ସେଇ ସିଭିଲ ଡିସୋ ମୁଭମେଣ୍ଟ, ହେଲା, ନନ୍ ମୁଭମେଣ୍ଟ, ତ ସେଇଟା ମାଇଣ୍ଡରେ ପୁରା ପଶିକି ଅଛି। ତ ସଡନଲି ମୁଁ ରେକର୍ଡ଼ିଂ କରୁଛି, ହେଲା, ତ ସେଇଟା ମାଇଣ୍ଡରେ ପଳେଇ ଆସୁଛି। ଓକେ, ଏଇଟାକୁ ଲାଇଟଲି ନେବେ ସମସ୍ତେ। ଆଗକୁ ଯିବା। ସେ କ'ଣ ନୋ କଣ୍ଟିନ୍ୟୁଟି ଇନ୍ ପଲିସି, ଭାଇ ପଲିସି କିଛି କଣ୍ଟିନ୍ୟୁ ହେବନି। କେମିତି ନା ଯଦି change in government being change in policy। ଯଦି ମୁଁ କହିବି, ଆପଣ ଜାଣିଥିବେ ଆଗରୁ କ'ଣ ଥିଲା, ଆମର ପ୍ଲାନିଂ କମିଶନ ଥିଲା। ଯେତେବେଳେ ମୋଦିଜୀ ପଳେଇ ଆସିଗଲେ, ସେ କ'ଣ କଲେ? ସେ ଆମର ପ୍ଲାନିଂ କମିଶନ ହଟାଇ ଦେଲେ, ନେଇ ଆସିଲେ ନୀତି ଆୟୋଗକୁ। ଭାଇ ହାଲାକି କାମ ତ ପ୍ରାୟ ଅଲମୋଷ୍ଟ, ବିଲକୁଲ ତ କପି ନୁହଁ, କିନ୍ତୁ ଅଲମୋଷ୍ଟ ସେମ୍ କରୁଛନ୍ତି। ପ୍ଲାନିଂ କମିଶନ କାମ ଆଣ୍ଡ ୟାଙ୍କର କାମ ପାଖାପାଖି ସେମ୍, ହେଲା। ତ ଏଇଠି କ'ଣ ଦେଖୁଛୁ ଆମେ କି ସରକାର ଚେଞ୍ଜ ହେଇଗଲା, ପଲିସି ମଧ୍ୟ ଚେଞ୍ଜ ହେଇଯିବ, ହେଲା। ତ ଏଇଠି କ'ଣ ହଉଛି ନା ଯଦି ଏବେ ପୁଣି ସପୋଜ ପଳେଇ ଆସିବ ଆଉଥରେ କିଏ ଆମର ପଳେଇ ଆସିବ କଂଗ୍ରେସ, ସେ କହିବ କି ମୁଁ ପୁଣି ଦେବି ନୀତି ଆୟୋଗକୁ, ମୁଁ ପୁଣି କରିବି ପ୍ଲାନିଂ କମିଶନ। ତାମାନେ କ'ଣ ସରକାର ଚେଞ୍ଜ ଯଦି ବାରବାର ହେଲା, ତାହେଲେ କ'ଣ ପଲିସି ଉପରେ ମଧ୍ୟ ବହୁତ ଆଫେକ୍ଟ ପଡ଼େ। ଇଏ ଗୋଟେ କମନ ଜିନିଷ। ଏକ୍ସେସିଭ ପାୱାର ଅଫ୍ ମେଜରିଟି, ଯଦି ଆମେ କହୁଛେ କାହା ପାଖରେ ଗୋଟେ ଏକ୍ସେସିଭ ପାୱାର ଅଛି, ଯେମିତି ମୁଁ କହିବି ଆମର କ'ଣ ଷ୍ଟେଟ୍ ଅଛି ବିଜେପି, ସେଣ୍ଟର ବିଜେପି ଅଛନ୍ତି, ତ କ'ଣ ହଉଛି ହେଇପାରେ ମେ ଇଗ୍ନୋର ମାଇନରିଟି ଭ୍ୟୁ। ଯେଉଁମାନେ ମାଇନରିଟି ଅଛନ୍ତି, ଯାହାର ପାୱାର ନାହିଁ, ଯାହାର ମେଜରିଟି ନାହିଁ, ସେମାନେ ଚୁପ୍ ରହିବେ। କ'ଣ ପାଇଁ ନା ସେମାନେ ସରକାର ବନେଇ ପାରିବେନି। ଯଦି ସରକାର ବନେଇ ପାରିବନି, ତମେ ଯାହା ବିଲ୍ ଆଣ ସେଟା ପାସ୍ ହିଁ ହବନି। ବୁଝିହେଉଛି ବୁଝିହଉନି? ସେ କିଛି ପାସ୍ ହବନି। ତାହେଲେ କ'ଣ ଯେ ମାଇନରିଟିର ଭ୍ୟୁ ଅଛି, କୁହାଯାଏ କି ମେ ବି ଏଇଟା ଇଗ୍ନୋର ମଧ୍ୟ କରାଯାଇପାରେ, ହେଲା। ଏଇଠି ଗଭର୍ଣ୍ଣମେଣ୍ଟ ବାଇ ଆମେଚର୍ସ, ହେଲା। ଦେଖ, ପିଲା କୁହନ୍ତି କି ଏଇ ସାର୍ ଏଇ ୱାର୍ଡକୁ ୟୁଜ୍ କରିବନି, ଲକ୍ଷ୍ମୀକାନ୍ତ ଦିଆହେଇଛି, ତମେ କୋଟ୍ କରିଦେଲେ, ହେଲା। କ'ଣ ଆମେଚର୍ସ? ଯେମିତି most of the ministers are not expert in their field। ଯଦି ଆମେ ଗୋଟେ ମିନିଷ୍ଟର କହୁଛେ, ଭାଇ ତମେ ହଉଛ ରେଲୱେ ମିନିଷ୍ଟର, ତମେ ହଉଛ ହେଲ୍ଥ ମିନିଷ୍ଟର, ତ ଇଣ୍ଡିଆରେ ଆମର ଯେତିକି ମିନିଷ୍ଟର ଅଛନ୍ତି ନା, ଦେଖିବ 70% ମିନିଷ୍ଟର ଥିବେ, ସେମାନେ ଯୋଉ ମିନିଷ୍ଟ୍ରି ଚାର୍ଜ ନେଇଛନ୍ତି ସେ ତାପରେ ଏକ୍ସପର୍ଟିଜ କରିନାହାନ୍ତି। ଯିବ ୟୁଏସ୍ଏ, ସେଇଠି ଅଲଗା। ସେଇଠି ୟୁଏସ୍ରେ କ'ଣ ସେଇଠି ଜିନିଷ ହେଉଛି କି ସେ ଗୋଟେ ମାନେ ବୋର୍ଡ ବସିବ, ହେଲା, ସବୁ ଏକ୍ସପର୍ଟ ଆସିବେ, ଦେଖିବେ କି ଆମେ କାହାକୁ କୋଉ ଜାଗାରେ ଫିଟ୍ କରିବୁ। ଇଣ୍ଡିଆରେ ସେଇଆ ନୁହଁ, ହେଲା। ଆମେ କ'ଣ କହୁଛେ, ଆମେ ପଢୁଛେ, ଆମର କ'ଣ ଅଛି ନା ଆମର ଲେଖା ସମ୍ବିଧାନ କହୁଛି କି ପ୍ରାଇମ୍ ମିନିଷ୍ଟର ଯାହାକୁ ବି ଚାହିଁବେ ତାକୁ ସେ ମିନିଷ୍ଟର ପାଇଁ ରେକମେଣ୍ଡ କରିପାରିବେ, ହେଲା। ଆଣ୍ଡ ଏଇଠି ପ୍ରେସିଡେଣ୍ଟ ମଧ୍ୟ କିଛି କରିପାରିବେ ନାହିଁ। ତ ସେଇ ଜିନିଷ ହେଉଛି ଏଇଠି। ଆଉ କ'ଣ ନା ଡିକ୍ଟେଟରସିପ୍ ଅଫ୍ କ୍ୟାବିନେଟ୍। ତ କ୍ୟାବିନେଟ୍ର ଡିକ୍ଟେଟରସିପ୍ କେମିତି ହେଉଛି? ଯେମିତି ଅଲ୍ ପଲିସି, ଯାହା ବି କିଛି ପଲିସି ଆସୁଛି, ତାକୁ କ୍ୟାବିନେଟ୍ ହିଁ ଡିସାଇଡ୍ କରୁଛି। ମାନେ କ'ଣ କହୁଛି ଏଇଠି, ଯାହାର ସରକାର ଅଛି, ଯାହାର ମିନିଷ୍ଟ୍ରି ଅଛି, ତାଙ୍କ ହାତରେ ସବୁ କିଛି ପାୱାର ଅଛି, ବୁଝିହେଲା? ତ ଏଇଟା କ'ଣ ଗୋଟେ ନା ଆମର ଡିସଆଡଭାଣ୍ଟେଜ ମଧ୍ୟ ହେଇପାରିବ, ବୁଝିଲା? ତ ପାର୍ଲାମେଣ୍ଟର କ'ଣ କ'ଣ ପଢିଲେ ମତେ କୁହାଗଲା, ତାର ଫର୍ମ ପଢିଲେ, ତାର କ'ଣ କ'ଣ ଫିଚର୍ସ ଅଛି ତାକୁ ଦେଖିଦେଲେ, କାହିଁ ଆଡପ୍ଟ କଲେ ତାକୁ ଦେଖିଦେଲେ, ସେଇ ସେମ୍ ଜିନିଷ ଖାଲି ବୁଲେଇ ଲେଖିଛି, ହେଲା କି କ'ଣ କ'ଣ ଅଛି ଆଡଭାଣ୍ଟେଜେସ୍, କ'ଣ ଅଛି ଡିସଆଡଭାଣ୍ଟେଜେସ୍, ବୁଝିଲା? ଆମେ ସବୁ କିଛି ଦେଖି ସାରିଲେଣି। ଏବେ ଯଦି ମୁଁ କ୍ୱେଶ୍ଚିନ୍ କରିବି, ସାର୍ ମେ ବି ଏଇଟା ହିଁ ପଚାରି ଦେଇପାରେ, ଭାଇ ଠିକ୍ ଅଛି, ପାର୍ଲାମେଣ୍ଟ ଭଲ ଭଲ, ତ ପାର୍ଲାମେଣ୍ଟ ସିଷ୍ଟମଟା ଆମେ ଆଣିଲେ କୋଉଠୁ ନା ବ୍ରିଟିଶରୁ। ଯଦି ବ୍ରିଟିଶରୁ ଆଣିଲେ ଆମେ କ'ଣ ପୁରା କପି କରିଦେଲୁ କି ନା କପି କରିନୁ, ତାକୁ ଦେଖିବା, ହେଲା। ତ ଏଇଠି କ'ଣ ଏଇଠି ସେମ୍ ଲେଖା ହେଇଛି ନା ଡିଫରେନ୍ସ ବିଟୱିନ୍, ହେଲା, difference between India and British model। ମାନେ ଆମେ କହୁଛେ କି ଇଣ୍ଡିଆନ ମଡେଲ କ'ଣ ଆଣ୍ଡ ଆମର ବ୍ରିଟିଶ ମଡେଲ କ'ଣ, ବୁଝିଲା? ଯଦି ମୁଁ କହୁଛି ଆମେ ଏବେ ମୁଁ କହିବି କ'ଣ ଜିନିଷ, ଏବେ ମୁଁ ଏଇଟା କ'ଣ କିଛି ଗୋଟେ ପିଲା କହୁଥିଲେ ସାର୍ ମୁଁ କୋଉ ବହିରୁ ନୋଟ୍ କରୁଛି। ଭାଇ ମନେ ରଖ, ନୋଟଟା ତ ବହିରୁ କରିବି ନା ୟାର, ଏଇସବୁ ଜିନିଷ କ'ଣ ବହିରୁ ନୋଟ୍ କରିବି ନା କୋଉଠୁ ମୁଁ ନିଜେ ଗୋଟେ ନୋଟ୍ କରିବି କି?
ତ କ'ଣ ବହି ଲେଖା ହେଇଛି ବହୁତ ଥର, ମୁଁ ତମକୁ କମ୍ କମ୍ ଦେବି, that two ତମ ଏକ୍ଜାମରେ ତମକୁ ହେଲ୍ପ ହେଇଯିବ, ହେଲା। ମୁଁ ତୁମକୁ ଏତିକି ଲେଖିଦେଇଛି, ଏଇଟା ପରୀକ୍ଷାରେ ତମେ ନ ଚାହିଁଲେ ବି ତମ ଦ୍ୱାରା ସେ ଗୋଟେ ପେଜ ହେଇଯିବ, ବୁଝିହେଲା? ବଟ୍ ଅଧିକା ଲେଖିଦେଲେ ତାକୁ ତମେ କମ୍ କରିପାରିବନି। ଆଣ୍ଡ କମ୍ ଲେଖିଲେ କ'ଣ, ଯଦି ମୁଁ ସାରୁଛି 80 ପେଜରେ, 90 ପେଜରେ, ମାନେ ସବୁ ଡାଇମେନସନ୍ କଭର କରିଦେଉଛି, ତମକୁ ବି ସାଟିସ୍ଫାଏ ଲାଗିବ କି ମୋ ସିଲାବସ୍ ମୁଁ ଶେଷ କରିଦେଲି and every question I can attend। ଆଉ ମନେ ରଖ, OPSC UPSC, ଯେଉଁ ପିଲା ଏଭ୍ରି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିଦେଲା, ଡିପଲି ନ ହଉ, ଏଭ୍ରି କ୍ୱେଶ୍ଚିନ୍କୁ, ତାର ଗୋଟିଏ ପୋଷ୍ଟ ଥିବା, ବୁଝିଲା? ସୋ ଯଦି ମୁଁ କ'ଣ କହିବି କି ଯେଉଁ ପିଲା ମୋ ନୋଟ୍ସକୁ କପି କରିଦେଲା, ତାମାନେ କ'ଣ? ତାମାନେ ସେ ପୁରା କ'ଣ ନୋଟ୍ କମ୍ପ୍ଲିଟ୍ କରିବ କି? ନା ସାର୍, ସେ ୟାକୁ ନେବ, ହେଇପାରେ ସେ ଏଇଥିରେ ସେ କିଛି ଭ୍ୟାଲ୍ୟୁ ଆଡିସନ୍ କରିବ, ସେ କିଛି ମିଶେଇବ। ତ ମିଶେଇଲା ମାନେ କ'ଣ? ତାମାନେ ସେ ମୋଠୁ ତ କପି କଲା, କିନ୍ତୁ ସେ ମୋ ସହ 100% ମ୍ୟାଚ୍ ମେ ବି କରିନପାରେ। ତ ଆମେ ଇଣ୍ଡିଆ ଯେଉଁ ମଡେଲ ଅଛି, ଆମେ କ'ଣ, ଆମେ କପି କଲୁ ବ୍ରିଟିଶରୁ। ଆମେ ସେଠୁ ଆଣିଲୁ କ'ଣ ନା ଆମେ ଆଣିଲୁ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମେ ଟୋଟାଲି କପି କରିନୁ। ସେ କାହିଁ କପି କରିନୁ? କ'ଣ ଅଛି ଡିଫରେନ୍ସ, ତାକୁ ଦେଖିବା। ପ୍ରଥମ କଥା ହେଉଛି ନା ଆମର ହେଉଛି କି କନଷ୍ଟିଟ୍ୟୁସନ ସୁପ୍ରିମ, ବୁଝିଲା? ଆମର ସମ୍ବିଧାନ କହୁଛି କି ଆମର କନଷ୍ଟିଟ୍ୟୁସନ, ଆମର ସମ୍ବିଧାନ ସୁପ୍ରିମ, ତା ଉପରେ କେହି ନାହାନ୍ତି ଆଉ। ବଟ୍ ସେଠି କ'ଣ ତାଙ୍କର ହେଉଛି ପାର୍ଲାମେଣ୍ଟ ସୁପ୍ରିମ, ବୁଝିଲା? ତାଙ୍କର ଆମେ କ'ଣ ଦେଖୁଛେ ଏଠି କି ଆମର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି, may be member of either house, ୟା ତ ଲୋକସଭାରୁ ୟା ତ ରାଜ୍ୟସଭାରୁ, ବୁଝିହେଲା? ବଟ୍ ତାଙ୍କର ସେଇଆ ନୁହଁ, ସରି, ରାଜ୍ୟସଭାରୁ, ତାଙ୍କର ସେଇଆ ନୁହଁ। ତାଙ୍କର କ'ଣ Prime Minister should from lower house, ବୁଝିହେଲା? ଆମର ସେଇଆ ନୁହଁ, ଆମର ୟା ତ ଲୋୟର ହାଉସ୍ ୟା ତ ଅପର ହାଉସ୍। ଆମର କ'ଣ ଅଛି, ଆମେ ଦେଖୁଛେ କି ଆମର ଯାହା ବି ଅଛି ରେସ୍ପନ୍ସିବିଲିଟି, ଯାହା ମିନିଷ୍ଟର ଆକ୍ଟ କରନ୍ତି, ସେ କ'ଣ ଇନ୍ the name of କାହାର ନା ଆମର ପ୍ରେସିଡେଣ୍ଟ। ତାମାନେ ଇଣ୍ଡିଆରେ କ'ଣ ଆମର ଯୋଉ ମିନିଷ୍ଟରଙ୍କର ମନେ ରଖିବ କିଛି ଲିଗାଲ ରେସ୍ପନ୍ସିବିଲିଟି ନାହିଁ, ସମସ୍ତେ ପଢିଥିବ ଭଲ ଭାବରେ। ବଟ୍ ବ୍ରିଟିଶର ଅଛି, ତାଙ୍କର ଅଛି ଲିଗାଲ ରେସ୍ପନ୍ସିବିଲିଟି, କାହାର? ମିନିଷ୍ଟର ଅଛି। ଆମେ ଯଦି ଏଇଠି କଥା କହୁଛେ, ଏଠି କ'ଣ ନା ଆମ ଇଣ୍ଡିଆରେ ଆମର କ'ଣ ଅଛି ନା ଆମର ଅଛି ରିପବ୍ଲିକାନ ସିଷ୍ଟମ। ଆମର ଯୋଉ ରିପବ୍ଲିକ ମାନେ କୋଉ ଭଳିଆ କି ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ହାଲାକି ସେ ଇନଡାଇରେକ୍ଟଲି ଇଲେକ୍ଟ ହଉଛନ୍ତି, ବଟ୍ ସେ ଇଲେକ୍ଟ ହଉଛନ୍ତି ନା। ଆମେ ଆମର MLA MPକୁ ଭୋଟ କଲେ ଡାଇରେକ୍ଟଲି, ତ ସେଇମାନେ ଯାଇକରି ଭୋଟ କଲେ କାହାକୁ ନା ଆମର ମାନେ ପ୍ରେସିଡେଣ୍ଟକୁ। ତାମାନେ ଯଦି ଆମେ MP MLAକୁ ଭୋଟ କରିନଥାନ୍ତୁ, ତାହେଲେ ମଧ୍ୟ ସେଇମାନେ କ'ଣ ଭୋଟ କରିନଥାନ୍ତେ ପ୍ରେସିଡେଣ୍ଟକୁ, ବୁଝିଲା? ତାମାନେ କ'ଣ? ତାମାନେ ଆମେ ଭୋଟ କଲୁ କାହାକୁ? MP MLAକୁ। ଆଉ MP MLA vote କଲେ ଯାଇକରି ପ୍ରେସିଡେଣ୍ଟକୁ। ତାମାନେ କ'ଣ? ତାମାନେ ଆମର ପ୍ରେସିଡେଣ୍ଟ ଇନଡାଇରେକ୍ଟଲି ଇଲେକ୍ଟେଡ ହଉଛନ୍ତି, ବଟ୍ ତାଙ୍କର ସେୟା ନୁହେଁ। ତାଙ୍କର କ'ଣ ହଉଛି ବ୍ରିଟିଶରେ କି ତାଙ୍କର ମୋନାର୍କିଆଲ ସିଷ୍ଟମ ଚାଲିଛି, ହେଲା? ମାନେ କହୁଛେ ନା କି ଯିଏ ଆମର କିଙ୍ଗ ଅଛନ୍ତି, କୁଇନ୍ ଅଛି, ତାଙ୍କ ପରେ ସିଏ, ତାଙ୍କ ପରେ ସିଏ, ତାଙ୍କ ପରେ ସିଏ, ବାସ୍। ମାନେ ଆମେ କହୁଛେ ସିଷ୍ଟମ ଅଫ ହେରିଡେଟରୀ ତାଙ୍କର ଚାଲିଛି, ହେଲା? ଓକେ, ହେଲା ହେରିଡେଟରୀ। ଆଗକୁ ଯିବା। ତ ଏଇଟାର କ'ଣ ହେଇଗଲା ନା ଆମର difference between Indian parliamentary system and British parliamentary system। ଯଦି ଆସିଲା କ୍ୱେଶ୍ଚିନ୍ ପରେ ତମେ କ'ଣ ଲେଖିବ ମତେ କୁହ? ପ୍ରାଇମ୍ ମିନିଷ୍ଟର ଆମର ଇଣ୍ଟ୍ରୋଡକ୍ସନରେ ନିଜେ ମତେ କୁହ, ଲେଖିଦେବ କି ଇଣ୍ଡିଆ କ'ଣ କରିଛି ନା ଆମର କ'ଣ ନା ଆମର ମାକ୍ସିମମ୍ ଆମର ଜିନିଷ କ'ଣ ଆମେ ଫଲୋ କରିଛୁ ବ୍ରିଟିଶ ସେଠୁ କରୁଛୁ ଆମେ, ବଟ୍ ଆମର ଯେଉଁ ପାର୍ଲାମେଣ୍ଟ ସିଷ୍ଟମ ଗଭର୍ଣ୍ଣମେଣ୍ଟକୁ ଆମେ ଫଲୋ କରିଛୁ ବ୍ରିଟିଶରୁ, ହେଲା? ଆଚ୍ଛା, ତାପରେ କ'ଣ ଲେଖିବ ଏଠି? ତାପରେ ଲେଖିବ କି ହାଲାକି ଆମେ ସବୁ କପି କରିଛୁ, କିନ୍ତୁ ଆମେ 100% କପି କରିନୁ, କିମ୍ବା ଆମର ଇଣ୍ଡିଆ କ'ଣ ନା India parliament system is the not the carbon copy of British parliamentary model। ଲେଖିଦେଲ। ଲେଖିଲା ପରେ because due to following reason ଲେଖିଦେଲ। ଆମର କ'ଣ ଅଛି ଫିଚର୍ସ, ତାଙ୍କର କ'ଣ ଫିଚର୍ସ, ବୁଝିଲା? କାମ ସରିଲା। ଏବେ କ'ଣ ହେଉଛି ନା ଏବେ ଆମର ମାନେ parliamentary form of government over, ଆମର ସବୁ କିଛି ଶେଷ ହେଲା। ଆମେ ଦେଖିଲେ ଏପର୍ଯ୍ୟନ୍ତ ତାର ଫିଚର୍ସ କ'ଣ, ତାର ଫାଇଦା କ'ଣ, ତାର ନୁକସାନ କ'ଣ, ଆମେ କାହିଁ ଆଡପ୍ଟ କଲୁ, ବ୍ରିଟିଶର ଆମ ଭିତରେ କ'ଣ ଫରକ କ'ଣ ଅଛି, ହେଲା? ଆମେ ସବୁ ଦେଖି ସାରିଲାଣି। ଲାଷ୍ଟ କ୍ୱେଶ୍ଚିନ୍ ଗୋଟିଏ ଖାଲି ପଚାରି ଦେଇପାରେ ଏଠି କ'ଣ କି ଭାଇ ମୋତେ କହିଦିଅ କି ଆମର Presidential system of government and parliamentary for government ଭିତରେ କ'ଣ ଫରକ ଅଛି, ହେଲା? ହାଲାକି ଆମର ତ ନାହିଁ ପ୍ରେସିଡେଣ୍ଟ ସିଷ୍ଟମ, ବଟ୍ କ୍ୱେଶ୍ଚିନ୍ ପଚାରି ପାରେ, ହେଲା କି କ'ଣ ଅଛି କୁହ ଆଗ। ବହୁତ ମାଇନ୍ୟୁଟ୍ ଜିନିଷ ଅଛି କ'ଣ କି ପାର୍ଲାମେଣ୍ଟ ଦେଖିଲେ କ'ଣ କି ଏକ୍ଜିକ୍ୟୁଟିଭ ଆକାଉଣ୍ଟେବଲ ରୁହନ୍ତି ଲେଜିସ୍ଲେଚର ପ୍ରତି, ବଟ୍ ତାଙ୍କର ରୁହନ୍ତି ନାହିଁ ୟୁଏସ୍ଏରେ। ଆମେରିକା ମନେ ରଖିବ, ସେଇଠି କ'ଣ ମାନେ ଯେଉଁଠି ବି ହଉ, ଆମେରିକା ହଉ, ବ୍ରାଜିଲ ହଉ, ହେଲା ଇଣ୍ଡୋନେସିଆ ହଉ, ଯୋଉଠି ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ଅଛି, ସେଇଠି କ'ଣ ନା ଏକ୍ଜିକ୍ୟୁଟିଭ ମାନେ ସେମାନେ ଆକାଉଣ୍ଟେବଲ ନଥାନ୍ତି, ବୁଝିଲା? ଆମକୁ ରେସ୍ପନ୍ସିବଲ ନଥାନ୍ତି। ଆଉ ଏଠି କ'ଣ ନା ପାର୍ଲାମେଣ୍ଟାରୀରେ ଯୋଉଠି ଥାଉ, ଆମର ୟୁକେ ହଉ, ଇଣ୍ଡିଆ ହଉ, ସବୁଠି ଥାନ୍ତି ଡୁଏଲ ଏକ୍ଜିକ୍ୟୁଟିଭ, ଗୋଟେ ଆମର ରିଅଲ ଏକ୍ଜିକ୍ୟୁଟିଭ, ଗୋଟେ ଆମର ନୋମିନାଲ ଏକ୍ଜିକ୍ୟୁଟିଭ, ବୁଝିଲା? ସବୁଠି। ବଟ୍ ପ୍ରେସିଡେନ୍ସିଆଲ କ'ଣ ହେଉଛି? ତାଙ୍କର ସିଙ୍ଗଲ ଏକ୍ଜିକ୍ୟୁଟିଭ, ମାନେ ରିଅଲ ଯିଏ, ନୋମିନାଲ ସିଏ। ମୁଁ କହିବି ଏଠି ତାମାନେ କ'ଣ ନା ଆମର ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯିଏ is equal to head of state ମଧ୍ୟ ସିଏ, ବୁଝିଲା? ଦେନ୍ ଆମର କ'ଣ ନା ଫ୍ୟୁଜ ସେପାରେସନ ପାୱାର। ସାର୍, ଏଇଟା କ'ଣ? ହଁ, ଏଇଟା ଟିକେ ଜିନିଷ କହିବୁ। ଦେଖ, ଆମେ କ'ଣ ଦେଖୁଛେ କି ଆମେ କହୁଛେ କି ଲେଜିସ୍ଲେଟିଭ ଅଛି, ଆମର ଏକ୍ଜିକ୍ୟୁଟିଭ ଅଛି, ହେଲା କିମ୍ବା ଆମର ମାନେ ଜୁଡ଼ିସିଆରୀ ଅଛି। ଆମେ ଦେଖୁଛେ କ'ଣ କି ଭିତରେ ଆମର ଯୋଉ ସେପାରେସନ ପାୱାର ଅଛି, ତାକୁ ଠିକ୍ ସେ ତାକୁ କ୍ଲିୟରିଂ କରାହେଇନି। ଯେଉଁମାନେ ଲେଜିସ୍ଲେଟିଭ, ବୁଝିଲା, ଆମର ଯେଉଁ ଲେଜିସ୍ଲେଟିଭ ସେମାନେ ଏକ୍ଜିକ୍ୟୁଟିଭ, ବୁଝିଲା? ତ ଆମର କିଛି କ୍ଲିୟର କରାହେଇଛି ମୋତେ କୁହ? ଯେଉଁମାନେ ମେମ୍ବର ହେବେ ଲେଜିସ୍ଲେଟିଭର, ସେମାନେ ଆମର ଏକ୍ଜିକ୍ୟୁଟିଭ ମେମ୍ବର ହେଇଯିବେ ମିନିଷ୍ଟର ହେଇକରି। ବଟ୍ ତାଙ୍କର କ'ଣ, ତାଙ୍କର ହେଉଛି କ୍ଲିୟର ସେପାରେସନ ପାୱାର, ମାନେ ଯେଉଁମାନେ ମେମ୍ବର ହେବେ ଲେଜିସ୍ଲେଟିଭର, ସେମାନେ ମେମ୍ବର ହେବେନି ଏକ୍ଜିକ୍ୟୁଟିଭ, ବୁଝିଲା? ତାଙ୍କର ପୁରା କ୍ଲିୟର ଅଛି।
ଆମର କ୍ଲିୟର ନାହିଁ, because ଆମର ୟାର ତମେ MLA ହେଇଯାଅ, ତମେ ମିନିଷ୍ଟର ବି ହେଇଯିବ, ମାନେ ତମେ ହିଁ ଲେଜିସ୍ଲେଟିଭ, ତମେ ଏକ୍ଜିକ୍ୟୁଟିଭ ହେଇଯିବ। ବଟ୍ ଆମର କ'ଣ ଫ୍ୟୁଜ୍, ଆମର କିଛି ନଟ୍, ଆମର not clear, not clear ହେଲା। ଦିନ କ'ଣ ପାର୍ଲାମେଣ୍ଟରେ କ'ଣ ହେଉଛି, ପାର୍ଲାମେଣ୍ଟ ଗଭର୍ଣ୍ଣମେଣ୍ଟରେ କି ପ୍ରାଇମ୍ ମିନିଷ୍ଟର ଟେନ୍ୟୁର ଆମର ପୁରା ଫିକ୍ସ ଥାଏ, ସରି, ଆମର ଫିକ୍ସ ନଥାଏ, ଆମର କିଛି ଫିକ୍ସ ରଖାଏନି, ମାନେ ଯେ ସରକାର ଥିବ ସେ ପ୍ରାଇମ୍ ମିନିଷ୍ଟର ହେବେ। ତାଙ୍କର କ'ଣ ନା ପ୍ରେସିଡେନ୍ସି ଗଭର୍ଣ୍ଣମେଣ୍ଟରେ ମାନେ ଜେନେରାଲି ଟେନ୍ୟୁର ଫିକ୍ସ ଥାଏ, ହେଲା, ତାଙ୍କର ଫିକ୍ସ ରଖାଯାଏ। ଏଇଠି କ'ଣ ଫାଷ୍ଟ ଗଭର୍ଣ୍ଣମେଣ୍ଟରେ ନା can be ଅନଷ୍ଟେବୁଲ। ଭାଇ ଦେଖ, ମାନେ କ'ଣ ତାମାନେ ଅନଷ୍ଟେବୁଲ ମାନେ ହେଉଛି କେତେବେଳେ ବି ଗଭର୍ଣ୍ଣମେଣ୍ଟ ଭାଙ୍ଗିପାରେ ଡ୍ୟୁ ଟୁ ୱିକ୍ କୋଲେସନ୍। ଯଦି ଆମର ତମର ୱିକ୍, ଯଦି ଆମର କ'ଣ, ଯଦି ଆମର କୋଲେସନ୍ ହେଇଗଲା, ତାହେଲେ କ'ଣ ଏଠି ମଧ୍ୟ ହବ କୁହାଗ? ତମର ପାର୍ଟି ତମେ ରହିବନି। ଯଦି ନ ରହିଗଲା, ଦେନ୍ କ'ଣ ଯିଏ ଅଛି ଆମର ଅପୋଜିଟ୍ ପାର୍ଟି ସେ ନେଇ ଆସିବ କ'ଣ ନୋ କନଫିଡେନ୍ସ ମୋସନ। ଯଦି ନେଇ ଆସିଗଲା, ତମ ସରକାର ଗଳି ପଡ଼ିବ, କାମ ସରିଲା। ମାନେ କ'ଣ ଆମର ଅନଷ୍ଟେବୁଲ ହେଉଛି ନା ହଉନି? ବିଲକୁଲ ଅନଷ୍ଟେବୁଲ ହବା କଥା ହିଁ। ଯଦି ଷ୍ଟେବୁଲ କରିଦେବ ନା, ତାଙ୍କର କ'ଣ, ତାଙ୍କର ପୁରା ମନମାନି ଚାଲିବ। ତ ଏଇଠି କ'ଣ ବେସିକାଲି ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟରେ ସେଇଠି କ'ଣ ଜେନେରାଲି ତାଙ୍କର ଷ୍ଟେବୁଲ ଥାଏ ଡ୍ୟୁ ଟୁ ଫିକ୍ସ ଟେନ୍ୟୁର। ତାଙ୍କର ତ ଫିକ୍ସ ଟେନ୍ୟୁର ନା, ଆମର ତ ଫିକ୍ସ ଟେନ୍ୟୁର ନାହିଁ, ଆମର କେତେବେଳେ ସରକାର ଭାଙ୍ଗିପାରେ, ତ ଆମର କ'ଣ ଅନଷ୍ଟେବୁଲ, ବଟ୍ ତାଙ୍କର ଷ୍ଟେବୁଲ। ବୁଝିଗଲା? ଏକ୍ଜାମ୍ପଲ ଦେଇଦେବ ଆମର ଇଣ୍ଡିଆ, UK, ତାଙ୍କର USA, Brazil, ବାସ୍ ସରିଲା। ତ ଏଇଠି ଆମର କ'ଣ ନା ଆମର କମ୍ପ୍ଲିଟ୍ ଆମର କ'ଣ ହେଇଗଲା ନା ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା ଆମର, ତାକୁ ଆମେ ଦେଖିଦେଲେ। ନେକ୍ସଟ ଦେଖିବା ଆମର କ'ଣ ନା ପ୍ରିଏମ୍ବଲ ଦେଖିବା, ତାପରେ ମୌଳିକ ଅଧିକାର ଦେଖିବା। ଓକେ,